45 ଲକ୍ଷର କାମ 4 ବର୍ଷ ଗଲାନାହିଁ। ଛାତରୁ ଖସୁଛି ସିମେଣ୍ଟ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଚର୍ଚ୍ଚାରେ ପୁରୀ ଜିଲ୍ଲାର କଣାସ ବ୍ଲକ। ଲୋକଙ୍କ ଅଭିଯୋଗ, ରଙ୍ଗ ମାରି ଲୁଟିଥିଲେ ତତ୍କାଳୀନ ସରକାର। ଦୃଷ୍ଟି ଦେବା ପାଇଁ ସରକାରଙ୍କୁ ନିବେଦନ। ବିଦ୍ୟାଳୟ ଛାତରୁ ଖସିଲା ପ୍ଲାଷ୍ଟର, କାନ୍ଥରେ ଫାଟ। 4 ବର୍ଷ ପୁରିନି, ଭାଙ୍ଗିଲା କାନ୍ଥ। 5Tରେ ବିଦ୍ୟାଳୟର ରୂପାନ୍ତରୀକରଣ ନାଁରେ ଲକ୍ଷାଧିକ ଟଙ୍କା ଦୁର୍ନୀତି ଅଭିଯୋଗ। ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଝାରଡା ଗ୍ରାମର ଗୋପବନ୍ଧୁ ବିଦ୍ୟାପୀଠର ଦୃଶ୍ୟ। ଛାତ୍ରଛାତ୍ରୀଙ୍କ ଏହି ବିଦ୍ୟାଳୟକୁ ନେଇଥିଲା ନୂଆ ସ୍ୱପ୍ନ। 5ଟି ଯୋଜନାରେ ରୂପାନ୍ତରଣ ପରେ ବଦଳିବ ସ୍କୁଲର ଚିତ୍ର, ମିଳିବ ଆଧୁନିକ ଭିତ୍ତିଭୂମି, ଏମିତି ଆଶା ରଖିଥିଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। କିନ୍ତୁ ଏବେ ସେଇ ରୂପାନ୍ତରଣ ମାନକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମାତ୍ର 4 ବର୍ଷ ମଧ୍ୟରେ ଲଗାଣ ବର୍ଷାରେ ଶ୍ରେଣୀଗୃହର ଛାତରୁ ଖସୁଛି ସିମେଣ୍ଟ। ଛାତ ଓ କାନ୍ଥର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଫାଟ। ଯେଉଁ ଶ୍ରେଣୀଗୃହ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା କଥା, ସେହି ଗୃହ ଏବେ ନିଜେ ପାଲଟିଛି ଚିନ୍ତାର କାରଣ। ଭାଙ୍ଗିଥିବା ଛାତ ତଳେ ପ୍ରତିଦିନ ପାଠ ପଢୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଉପରକୁ ଚାହିଁଲେ ଦେଖାଯାଉଛି ଛାତର ଅବସ୍ଥା। କେଉଁଠି ସିମେଣ୍ଟ ଖସିଛି ତ ଆଉ କେଉଁଠି ଫାଟ ସୃଷ୍ଟି ହୋଇଛି। ଏଭଳି ପରିବେଶରେ ପାଠପଢ଼ା ସମୟରେ ଛାତ୍ରଛାତ୍ରୀଙ୍କ ମନରେ ଭୟ ରହୁଥିବା କହିଛନ୍ତି ଅଭିଭାବକ। ପିଲାମାନେ ଭୟରେ ପାଠ ପଢୁଛନ୍ତି। ଯେକୌଣସି ସମୟରେ ଅଘଟଣ ଘଟିପାରେ। ପ୍ରଶାସନ ତୁରନ୍ତ ଏହାର ମରାମତି କରୁ ଦାବି ହୋଇଛି।
ସ୍କୁଲ ଗଭର୍ଣ୍ଣମେଣ୍ଟ ତ ଯାହା ଦେଉଛି କିଛି ପାଉନି। ତା ଭିତରେ ଗଭର୍ଣ୍ଣମେଣ୍ଟ ସିନା ମନ ଧ୍ୟାନ ଦେଇକରି କଲେ ହୁଅନ୍ତା, ସ୍କୁଲରେ ପିଲା ପାଠ ପଢ଼ନ୍ତି କି ଇଏ କରନ୍ତି। ଆଉ କେଉଁଠି ଫାଟି ଯାଉଛି କି କ'ଣ ହେଉଛି, ତାର ତଦାରଖ କିଛି କରୁନାହାନ୍ତି।
ବର୍ଷା ପାଣି ସକାଶୁ ଫାଟିଯାଇଛି। ସରକାର ତାକୁ ଯଦି ଉନ୍ନତି କରିବେ, ତାହେଲେ ଆମେ ଭଲସେ ପଢ଼ିପାରିବୁ। ଆଗାମୀ ମଧ୍ୟ ଯେଉଁମାନେ ପିଲାମାନେ ଆସିବେ, ସେମାନେ ଭଲରେ ପଢ଼ିପାରିବେ।
ଆଉ ସ୍କୁଲର ତ ସେଇଟା ପିଲାମାନଙ୍କ ପାଇଁ ବିପଦ ସଂକୁଳ ଅଛି। ଆଉ ସେଥିପାଇଁ ଆମେ ଚିନ୍ତିତ ଅଛୁ। ଆଉ କ'ଣ ସେତେବେଳେ କେମିତି କେଉଁ ପରିସ୍ଥିତିରେ କ'ଣ ହେଇଥିଲା, ସେଇଟା ତ ଆମ ଜ୍ଞାତସାରରେ ଟିକେ ନାହିଁ। ହଁ, ସେଇଟା ତ କହି ହେଉନି, ଆମ ପାଇଁ ତ ମୁଣ୍ଡ ବିନ୍ଧାର କାରଣ।
ପୂର୍ବ ସରକାରଙ୍କ ଅମଳରେ ଏହି କାର୍ଯ୍ୟ ହୋଇଥିବାରୁ ନିମ୍ନମାନର କାର୍ଯ୍ୟ ହୋଇଥିବା ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ବିଡିଓକୁ ଜଣାଇ ଦିଆଯାଇଛି, ଖୁବ୍ ଶୀଘ୍ର ହେବ କାର୍ଯ୍ୟ। ତେବେ ଏଠି ପ୍ରଶ୍ନ ଉଠୁଛି, 45 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସ୍କୁଲର ଅବସ୍ଥା ଏମିତି କେମିତି ଥିଲା? ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ କାମ କରିଥିବା ଅଧିକାରୀଙ୍କ ବିରୋଧରେ ଆକ୍ସନ ନେବାକୁ ଲୋକେ ଦାବି କରିଛନ୍ତି।
ମୋର ଉପରିସ୍ଥ ଅଫିସରଙ୍କୁ ମୁଁ ଇନଫର୍ମେସନ୍ ଇମିଡ଼ିଏଟ୍ ଦେଇଛି। ଭାଗ୍ୟବଶତଃ ସେଇଟା ରାତିଆ ହେଇଛି ଏବଂ ପିଲାଙ୍କ ଉପରେ କିଛି ଏଫେକ୍ଟ ଆସିନି। ଏବଂ ଏଇଟା ବାରଣ୍ଡାରେ ମୁଁ ବିଡ଼ିଓଙ୍କୁ ମେସେଜ୍ କରିଥିଲି, ବିଇଓଙ୍କୁ କରିଛି, ସିଆର୍ସିସି ତୁରନ୍ତ ତା ପରଦିନ ସିଆର୍ସିସି ଆସିକି ମଧ୍ୟ ଦେଖିକି ଯାଇଛନ୍ତି, ରିପୋର୍ଟ ମଧ୍ୟ ନେଇଛନ୍ତି ଏବଂ ବିଡ଼ିଓ ମଧ୍ୟ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକିନା ଜେଇ ମ୍ୟାଡ଼ାମ୍ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି। ମୋ କର୍ତ୍ତବ୍ୟ ମୁଁ ଜଣାଇ ଦେଇଛି ଗଭର୍ଣ୍ଣମେଣ୍ଟକୁ ହାୟର।
5T କାମ ଆମର ପୂର୍ବ ସରକାରଙ୍କର ଆମାଉଣ୍ଟ ଧାର୍ଯ୍ୟ ଅନୁସାରେ ସେଇଟା ଆକ୍ଚୁଆଲି ଆସୁଥିଲା 45 ଲାଖ ଆସୁଥିଲା। 10 ଲାଖ ତାଙ୍କର ସ୍କୁଲରେ ରହୁଥିଲା, ଯେଉଁଟାକି ସ୍ମାର୍ଟ କ୍ଲାସ୍ କରିବା ପାଇଁ, କମ୍ପ୍ୟୁଟର ହେରିକା ପିଲାମାନଙ୍କୁ ଯୋଗାଇ ଦେବା ପାଇଁ। ଆଉ 35 ଲାଖରେ ବିଲ୍ଡିଂ କରାଯାଉଥିଲା। ଅକସ୍ମାତ ଗୋଟେ ଛାତରୁ କିଛି ଗ୍ରିଲିଂ ଖସି ପଡ଼ିଛି, ଯେଉଁଟାକି ପିଲାଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ବି ହେଇଥାନ୍ତା ଯଦି କ୍ଲାସ୍ ସମୟରେ ହେଇଥାନ୍ତା। ସେଇଟା ସନ୍ଧ୍ୟାବେଳେ ଖସିଥିଲା।
5ଟି ଯୋଜନାର ମୂଳ ଲକ୍ଷ୍ୟ ଥିଲା ସରକାରୀ ବିଦ୍ୟାଳୟକୁ ନୂଆ ରୂପ ଦେଇ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଓ ସୁରକ୍ଷିତ ଶିକ୍ଷା ପରିବେଶ ଯୋଗାଇବା। ହେଲେ ଝାରଡା ଗୋପବନ୍ଧୁ ବିଦ୍ୟାପୀଠର ଏହି ଚିତ୍ର ସେହି ଲକ୍ଷ୍ୟର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛି। ନିମ୍ନମାନର କାମ ହୋଇଛି କି ନାହିଁ, ସରକାରୀ ଅର୍ଥରେ ଅନିୟମିତତା ହୋଇଛି କି ନାହିଁ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ତଦନ୍ତ ଯେତେ ଶୀଘ୍ର ହେବ, ସେତେ ଶୀଘ୍ର ଦୂର ହେବ ଛାତ୍ରଛାତ୍ରୀଙ୍କ ସୁରକ୍ଷାର ଚିନ୍ତା। ପୁରୀ ଜିଲ୍ଲା କଣାସରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।